ନୀତି। ମହାମନ୍ତ୍ରୀ ଶଶାଙ୍କ, ଏହି ମୋ ରାଜ୍ୟ କି ସୌନ୍ଦର୍ଯ୍ୟ ମହାମନ୍ତ୍ରୀ, କି ସୌନ୍ଦର୍ଯ୍ୟ ଦେଖାଯାଉଛି। ସତ୍ୟମେବ ଜୟ ମନ୍ତ୍ରେ ମୋ ଜନତା ଦୀକ୍ଷିତ, ସ୍ନେହ ସମ୍ପର୍କକୁ ଘେନି ନିଜ କର୍ମେ ଜାଗ୍ରତ। ଖାଦ୍ୟ ବସ୍ତ୍ର ବାସଗୃହ ନାହିଁ କାହା ଅଭାବ, ଧନ ଧାନ୍ୟ ପରିପୂର୍ଣ୍ଣ ଉତ୍ତମ ଯେ ସ୍ୱଭାବ। ବିଜୟ ଗୋପାଳ କଲା ମୋର ଏ ଗୀତି, ମୋ ଯଶ କୀରତି ବାନା ଉଡ଼େ ନୀତି, ମୋ ଯଶ କୀରତି ବାନା ଉଡ଼େ ନୀତି। ମହାମନ୍ତ୍ରୀ ଶଶାଙ୍କ, ଏ ମୋ ରାଜ୍ୟ ଉତ୍ତମପୁରର ପ୍ରଜାଗଣଙ୍କର ମୌଳିକ ଆବଶ୍ୟକତା ଖାଦ୍ୟ, ବସ୍ତ୍ର ଓ ବାସଗୃହ ସନ୍ତୋଷଜନକ ଭାବରେ ପ୍ରଜାମାନେ ପାଇପାରୁଥିବାରୁ ମୁଁ ନିଜକୁ ଗୌରବାନ୍ୱିତ କରେ।
ହେ ରାଜେଶ୍ୱର, ହେ ମହାମାନ୍ୟ ରାଜା ଚକ୍ରବର୍ତ୍ତୀ, ଥାଉ ଥାଉ, ଦକ୍ଷ ଶଶିକାନ୍ତ ମନ୍ତ୍ରୀ ରାଜ୍ୟ ପଶି ଆସିବ କି? ଅଭାବ ଦୁର୍ଦଶା ହିଁ ମହାରାଜ। ଆପଣଙ୍କ ସୁଶାସନରୁ ଏ ମହାପୁଣ୍ୟ ମାଟି ଉତ୍ତମପୁରର ସମସ୍ତ ପ୍ରଜା ଆନନ୍ଦରେ କାଳଯାପନ କରୁଛନ୍ତି ମହାରାଜ।
ତୁମେ ଠିକ କହିଛ ମହାମନ୍ତ୍ରୀ।
ହେ ରାଜେଶ୍ୱର, ହେ ରାଜନ,
ମହାମନ୍ତ୍ରୀ, ପ୍ରତ୍ୟେକ ପ୍ରଜା ଯଦି ଜୀବନରେ ସର୍ବନିମ୍ନ ଅଧିକାର ନ ପାଇବେ, ତେବେ ରାଜାର ଶାସନ ନିରର୍ଥକ।
ହଁ ମଣିମା, ଆପଣ ଠିକ କହୁଛନ୍ତି।
ଧର୍ମ ପଥରେ ଚାଳିତ ହୋଇ ରାଜ୍ୟବାସୀଙ୍କର ସୁଖ ଦୁଃଖରେ ଠିଆ ହେବା ମୋର ପରମ ଧର୍ମ।
ମହାରାଜନ, ଆପଣ ସତ୍ୟ କହୁଛନ୍ତି।
ତୁମେ ତ ଜାଣିଛ ମହାମନ୍ତ୍ରୀ, ମୋ ରାଜ୍ୟବାସୀଙ୍କର ଧର୍ମ କରୁଛି, ହେଲେ ମୋର ବି ରାଣୀ ଟିଏ ଥିଲା।
ମହାରାଜ, ମହାରାଜ,
ହେଲେ ତୁମେ ତ ଜାଣିଛ ମହାମନ୍ତ୍ରୀ,
ମହାରାଜନ,
ମୋ ରାଣୀ ଜମ୍ବୁଦିନୀ ଝିଅଟିଏ ଜନ୍ମ କରି ଆର ପାରିକୁ ଚାଲିଗଲା।
ମହାରାଜ,
ରାଣୀ ମୋର ଜମ୍ବୁଦିନୀ ଝିଅଟିଏ ଜନ୍ମ କରି ଆର ପାରିକୁ ଚାଲିଗଲା।
ମଣିମା, ଆପଣ ଧୈର୍ଯ୍ୟ ଧରିବାକୁ ପଡ଼ିବ।
କେମିତି ଧୈର୍ଯ୍ୟ ଧରିବି ମହାମନ୍ତ୍ରୀ? ମୋ ଝିଅ ମା ଛେଉଣ୍ଡ,
ମଣିମା, ଆପଣ କାହିଁକି ଚିନ୍ତାରେ ପଡ଼ିଛନ୍ତି ମହାରାଜ?
ମାର କ୍ଷୀର ଟିକିଏ ପାଇପାରିଲା ନାହିଁ ମହାମନ୍ତ୍ରୀ।
ହେ ରାଜେଶ୍ୱର,
ମାର କ୍ଷୀର ଟିକିଏ ପାଇପାରିଲା ନାହିଁ।
ମଣିମା, ଧୈର୍ଯ୍ୟ ଧରିବାକୁ ପଡ଼ିବ।
ମତେ ଭାରି ଚିନ୍ତା ଲାଗୁଛି ଯେ ମୋ ଝିଅର ଲାଳନ ପାଳନ କରିବା ପାଇଁ
ମହାରାଜ,
ଦିନରେ ଭୋକ ନାହିଁ, ରାତିରେ ନିଦ ନାହିଁ।
ମଣିମା,
କଣ କରିବି କୁହ, କୁହ ମହାମନ୍ତ୍ରୀ, କଣ କରିବି କୁହ?
ହେ ରାଜେଶ୍ୱର, ଆପଣ ଧୈର୍ଯ୍ୟ ଧରିବାକୁ ପଡ଼ିବ ରାଜେଶ୍ୱର।
ଏ ପ୍ରିୟା ଜମ୍ବୁଦିନୀ, କାହିଁକି ତୁମେ ଦୁଃଖର ସାଗରେ ଭସେଇ ଦେଇ ପ୍ରିୟା ମତେ ଏକା ଛାଡ଼ି ଚାଲିଗଲା?
ହେ ରାଜେଶ୍ୱର, ଆପଣ ସେ ଶିଶୁ କନ୍ୟାକୁ ଗୋଟିଏ ଥର ଭାବିକି ଚିନ୍ତା କରି ଦେଖ, କାହିଁକି ଚିନ୍ତାରେ ପଡ଼ିଛନ୍ତି ମହାରାଜ?
କୁହନ୍ତୁ ମହାରାଜ।
କେମିତି ଚିନ୍ତା କରିବି ନାହିଁ ମହାମନ୍ତ୍ରୀ?
ହେ ରାଜେଶ୍ୱର।
କେମିତି ଚିନ୍ତା କରିବି ନାହିଁ?
ମହାରାଜ, ସେ ଶିଶୁ କନ୍ୟାକୁ ଦେଖନ୍ତୁ ଗୋଟିଏ ଥର। ସେ ମା ଚଣ୍ଡ ହୋଇଛନ୍ତି ମହାରାଜ। ଆପଣଙ୍କ ସେ ହଉଛନ୍ତି ବାପା ଆଉ ମା। ଆପଣ ସବୁ କିଛି ମହାରାଜ, ଆପଣ ଚିନ୍ତା କରନ୍ତୁ ନାହିଁ।
କେମିତି ଚିନ୍ତା କରିବି ନାହିଁ? ଝିଅଟିଏ ଜନ୍ମ କରି ମାସେ କାଳ ହେଲା ପରେ ମତେ ଏକା ଛାଡ଼ି ଚାଲିଗଲେ।
ମହାରାଜ, ଆପଣ ଧୈର୍ଯ୍ୟ ଧରିବାକୁ ପଡ଼ିବ। ମହାରାଜ, ଧୈର୍ଯ୍ୟ ଧରନ୍ତୁ। ମହାରାଜ ହେ, ମହାରାଜ ହେ ମୋହର, ମହାରାଜ ହେ ମୋହର, ଗଲା କଥାକୁ ନ ଭାବି ଚିନ୍ତା ଦୂର କର। ଗଲା କଥାକୁ ନ ଭାବି ଚିନ୍ତା ଦୂର କର। ମହାରାଜ ହେ ମୋହର, ମହାରାଜ ହେ ମୋହର। ମହାରାଜ।
କେମିତି ଚିନ୍ତା କରିବି?
ହେ ରାଜେଶ୍ୱର।
ଝିଅଟିଏ ଜନ୍ମ କରି ମତେ ଛାଡ଼ି ଚାଲିଗଲା। କେମିତି ଚିନ୍ତା କରିବି ନାହିଁ?
ବିଧାତା ସଦା କରଇ ସୁବିଚାର, ବିଧାତା ସଦା କରଇ ସୁବିଚାର, ମଣିଷ ତା ନୀତି ଭୋଗଇ ନିରନ୍ତର। ନଜୁର ରାଜମାତା ପାଇଁ ହେ ରାଜେଶ୍ୱର, ନଜୁର ରାଜମାତା ପାଇଁ ହେ ରାଜେଶ୍ୱର, ବିଜୟ କହେ କନ୍ୟା ରତ୍ନ ଅଛି ଆମର, ବିଜୟ କହେ କନ୍ୟା ରତ୍ନ ଅଛି ଆମର। ମହାରାଜ ହେ ମୋହର, ମହାରାଜ ହେ। ମହାରାଜ, ଆପଣଙ୍କ ସନ୍ତପିତ ହୃଦୟକୁ ବୁଝାଇ ଦେବା ପାଇଁ ସମୁଦ୍ର କୂଳର ବାତାବରଣକୁ ଥରେ ଉପଭୋଗ କରିବା ପାଇଁ ଯିବ।
ତୁମେ ଠିକ କହିଛ ମହାମନ୍ତ୍ରୀ।
ହେ ରାଜେଶ୍ୱର।
ତୁମେ ଠିକ କହିଛ।
ରାଜନ।
ତୁମେ ଜଣେ ମୋର ମନ୍ତ୍ରୀ ନୁହଁ।
ମଣିମା। ହେ ରାଜେଶ୍ୱର।
ତୁମେ ହେଉଛ ମୋର ପରମ ବନ୍ଧୁ।
ମହାରାଜ।
ତୁମ କଥାକୁ କାହିଁକି ଅନ୍ୟଥା କରିବି?
ହେ ରାଜେଶ୍ୱର।
ତେବେ ସେଇ ସମୁଦ୍ର କୂଳକୁ ବୁଲିବାକୁ ଯିବା ମହାମନ୍ତ୍ରୀ, ତେବେ ସେଇ ସମୁଦ୍ର କୂଳକୁ ବୁଲିବାକୁ ଯିବା।
ହଁ ମହାରାଜ, ଆପଣ ଠିକ କହୁଛନ୍ତି। ଚାଲନ୍ତୁ ରାଜନ।
କି ଏଇ କର୍ତ୍ତା, ଆଜିର ଏଇ ନାଟକର୍ତ୍ତା ସେ ବଳବନ୍ତ ଜାନି, ସେ ମଧ୍ୟ ରାଜା ମନ୍ତ୍ରୀকে ଖୁସି ହେଇକରି 50 କୋଟି ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ କଳା, ଜୟ କଳାକାର।
ଆଜ୍ଞା, ମୋ ନାମ ହଉଛି ଗୋବର୍ଦ୍ଧନ ଗଜା, ଆଉ ଧାଙ୍ଗିର ମାନେ ନଉଛନ୍ତି ମଜା, ଆଉ ବୁଢ଼ୀ ମାନେ କହନ୍ତି ଗଜା। ହେଲେ କଣ କରିବି ଆଜ୍ଞା, ମୋ ପଛ ପଟରୁ ପରା ବାହାରି ଯାଉଛି ମଜା। ହଁ, ଆଉ ଲୋକମାନେ ମତେ କହନ୍ତି, କଣ କୁହନ୍ତି? ଏଇ ଆସିଲାରେ ରସ ରସିକିଆ ରଙ୍ଗିଲା ଗୋବର୍ଦ୍ଧନ ଗଜା। ହଁ, ଲାଜ କାହିଁକି ଲାଗିବ ବା? ମନ ମୋର ଛନ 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 ରସିଆ ମନ, ଦେଖିଦେଲେ ହେସି ଧଡ଼କନ, ହେସି ଧଡ଼କନ କୁଆରୀ ମନ। ମନ ମୋର ଛନ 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 ରସିଆ ମନ, ଦେଖିଦେଲେ ହେସି ଧଡ଼କନ, ହେସି ଧଡ଼କନ କୁଆରୀ ମନ। ଯାହା ଯେନ୍ତା ମଜା ତୋରା ବାହାରେ ଦେଖେ ଦେସି ସରଗର ତରା। ମା କସମ ମତେ ଡାକସନ୍ ହେଲା ଗୋବରା, ମୁଁ ତ ଯେନ୍ତା ହାଡ଼େ ଦେଖାସି ତୋରା। ଆରେ ଯାହାକେ ମୋর ତ ନଜର ପଡ଼ି ହେଇଯାଏସି ସେ ମୋর ତ। ଚନ୍ଦ୍ରଭାଗାକେ ଭଲ ପାଉଥିଲି, ଚନ୍ଦ୍ରଭାଗା ହେଲା ସେ ତ। ଯାହାକେ ମୋর ତ ନଜର ପଡ଼ି ହେଇଯାଏସି ସେ ମୋর ତ। ଚନ୍ଦ୍ରଭାଗାକେ ଭଲ ପାଉଥିଲି, ଚନ୍ଦ୍ରଭାଗା ହେଲା ସେ ତ। ତୋର ଯଦି ନାଇଁ ହେଲି ନୁହେଁ କାହାର, ପ୍ୟାର ବି ଛିଡ଼େଇ ଦେବି ଭାଙ୍ଗି ପତର। ମୋ ନାଁ ଗୋବର୍ଦ୍ଧନ, ମତେ ଡାକସନ୍ ଗୋବରା। ଓଲେ ଓଲେ ମୋ ନାଁ ହଉଛି ଗୋବର୍ଦ୍ଧନ। ମତେ ବାପା ମା ଜାଣିକି ନାମ ରଖିଛନ୍ତି ଗୋବର୍ଦ୍ଧନ। ଆଉ ମୁଁ ହେଉଛି ଏ ନାଟକର ଗୋବର୍ଦ୍ଧନ। ଆଉ ଲୋକମାନେ ମତେ କଣ କହନ୍ତି ଜାଣିଛ? ଲୋକମାନେ କହନ୍ତି ମତେ ଗୋବରା ଗୋବରା। ଆଉ କେତେ ଲୋକ କହନ୍ତି ମତେ ଖର୍ସି ମୁଡ଼ିଆ। କୁହ କୁହ କୁହ, ଯେତେ ପାରିବ ସେତେ କହିବ ଖର୍ସି ମୁଡ଼ିଆ। ହେଲେ ମୁଁ ଖର୍ସି ମୁଡ଼ିଆ ନୁହଁ। ମୋର ମୁଣ୍ଡରେ ଏମିତି ଦାମୀ ମସଲା ଭରିଛି, କାହାର ମୁଣ୍ଡରେ ନଥିବ। ମୋର ଟାର୍ଗେଟ ହଉଛି ଚନ୍ଦ୍ରଭାଗା। ଚନ୍ଦ୍ରଭାଗାକୁ ମୁଁ ମନେ ମନେ ଭଲ ପାଉଥିଲି। ତାକୁ ଶୟନ ସପନେ ଜାଗରଣେ ଖାଲି ତାରି କଥା ଭାବୁଥିଲି। ହେଲେ ସେ ମତେ ଭଲ ପାଇଲାନି। ମୋ ପିଲାଦିନର ବାଲ୍ୟ ବନ୍ଧୁ ଚନ୍ଦ୍ରଭାନୁ ପାଖରେ କାହିଁ ମୋହରି ଥିଲା, ତାକୁ ଭଲ ପାଇ ବସିଲା। ତାରି ପାଇଁ ମୁଁ ଏମିତି କୂଟ ଚକ୍ରାନ୍ତ କରିବି, କେହି ମଧ୍ୟ ଜାଣିପାରିବେନି। ସାପ ମରିବ, ହେଲେ ଇଏ ବାଡ଼ିଟା ଭାଙ୍ଗିବନି। କାହିଁକି ନା ଏଇଟା ହଉଛି ଗୋବର୍ଦ୍ଧନର ଅଟଳ ପ୍ରତିଜ୍ଞା। ଇଲୋ ଚନ୍ଦ୍ରଭାଗା, ତୁ ମତେ ଭଲ ପାଇଲୁନି ବୋଲି ତୁ ଜାଣିପାରିନୁ, ତୋ ପରିବାରଟାକୁ ମୁଁ କେମିତି ଛିନ୍ନ ଛତ୍ର କରିବି କେହି ମଧ୍ୟ ଜାଣିପାରିବେନି। ତୋ ବାପ ଅଜା 7 14 ପୁରୁଷ ମଧ୍ୟ କେହି ଜାଣିପାରିବନି। ଆରେ କଣ କରିବି? ନା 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 ନା, ମୋର ଟିକେ ଭଜନ କୀର୍ତ୍ତନ କରିବି। ଆଉ ମୋର ଟିକେ ଗିନି ବଜେଇବା କାମ ଆସିଗଲା। ହରେ କୃଷ୍ଣ ହରେ କୃଷ୍ଣ ଭଜ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ଜପ ରାମ ରାମ ହରେ ହରେ। ଆଉ ଏପଟକୁ ମୋ ପିଲାଦିନର ବାଲ୍ୟବନ୍ଧୁ ଚନ୍ଦ୍ରଭାନୁ ଯାଇଛି ବାଣିଜ୍ୟ କରିବା ପାଇଁ ବିଦେଶକୁ। ଏପଟେ ତା ପ୍ରେମିକା ଚନ୍ଦ୍ରଭାଗା ମୁଁ ଭଲ ପାଉଥିଲି, ହେଲେ ସେ ମତେ ଭଲ ପାଇଲାନି। ତା ଔରସରୁ ଗୋଟାଏ ସୁପୁତ୍ର ଜନ୍ମ କରିଛି ଚନ୍ଦ୍ରଭାଗା। ଆଉ ସେ ସୁପୁତ୍ରକୁ କୋଉଠି ନେଇକି ପହଞ୍ଚାଉଛି ତା ବାପ ଅଜା 7 14 ପୁରୁଷ ମଧ୍ୟ ଜାଣିପାରିବେ। ମୋ ପିଲାଦିନ ବାଲ୍ୟବନ୍ଧୁ ଚନ୍ଦ୍ରଭାନୁ ବାଣିଜ୍ୟରୁ ଆସିବା ପର୍ଯ୍ୟନ୍ତ ମୁଁ ଏମିତି କୂଟ ଚକ୍ରାନ୍ତ କରିବି, କେହି ମଧ୍ୟ ଜାଣିପାରିବେନି। ଆରେ ବାବା, କଣ କରିବି? ନା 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 ନା, ବେଶୀ ସମୟ ହେଇଗଲେ ମୋ କାମ କାର୍ଯ୍ୟ ଏଇଟା ବିଳମ୍ବ ହେଇପାରେ। ତେଣୁ ମୁଁ ଅତି ଶୀଘ୍ର ଯାଇକି ମୋ କାମ କାର୍ଯ୍ୟରେ ମୁଁ ଟିକେ ଆଗେଇବି। ଆଉ ତେବେ ଯାଏ।
ମଞ୍ଚସ୍ଥ ନାଟକରେ ଦରଗା ଝରେ ବାହାରର ବ୍ରହ୍ମଚାରୀ ସେ ବନ୍ଧୁ ସେ 100 ଗୋଟି ମୁଦ୍ରା ଅର୍ପଣ କରିଛନ୍ତି। ତାଙ୍କୁ ଆମର ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ। ଜୟ କଳା, ଜୟ କଳାକାର।
ଆଜି ସତକୁ ସତ ମୋ ସ୍ୱପ୍ନଟା ସତ ହେବାକୁ ଯାଉଛି। ଆଉ କିଛି ଦିନ ପରେ ମୋ ପ୍ରେମିକ ଚନ୍ଦ୍ରଭାନୁ ବାଣିଜ୍ୟ ସାରି ଫେରି ଆସିବେ। ଆଉ ସେ ଫେରି ଆସିଲେ ମତେ ତାଙ୍କ ଘରକୁ ବୋହୂ କରି ନେଇଯିବେ। ହଁ, ମତେ ତାଙ୍କ ଘରକୁ ବୋହୂ କରି ନେଇଯିବେ। ଏ ଧନ, ତୁ ଜମାରୁ କାନ୍ଦନା ରେ ବାବା। ତୋ ବାବା ନା ବହୁତ ଶୀଘ୍ର ଫେରି ଆସିବେ। ହଁ। ଏ ଧନ, ଆମ ପାଇଁ କେତେ ସୁନା ରୂପା, କେତେ ଅଳଙ୍କାର ନେଇକି ଆସିବେ। ଆଉ ତୋ ପାଇଁ ସୁନ୍ଦର ସୁନ୍ଦର ଖେଳଣା ନେଇକି ଆସିବେ। ଆହା, ତୁ ଜମାରୁ କାନ୍ଦନା ରେ ଧନ, ତୁ ଜମାରୁ କାନ୍ଦନା। ଏ ଧନ, ମୋ ସୁନା ଧନ, ତୁ ମୋ ସୁନା ଧନ, ମୋ ସୁନା ଧନ, ତୁ ମୋ ସୁନା ଧନ, ତୁ କାନ୍ଦିଲେ ନା ବୁଝେ ନା ମନ, ବୁଝେ ନା ମନ। ଥରେ ହସି ଦେ ରେ ମୋ ଗଣ୍ଠି ଧନ, ମୋ ଗଣ୍ଠି ଧନ, ମୋ ସୁନା ଧନ, ତୁ ମୋ ସୁନା ଧନ, ମୋ ସୁନା ଧନ, ତୁ ମୋ ସୁନା ଧନ। ତୁ କାନ୍ଦିଲେ ନା ବୁଝେ ନା ମନ, ବୁଝେ ନା ମନ। ଥରେ ହସି ଦେ ରେ ମୋ ଗଣ୍ଠି ଧନ, ମୋ ଗଣ୍ଠି ଧନ, ଏ ଧନ। ତୁ ଜମାରୁ କାନ୍ଦନା ରେ ବାବା।
ଏ ଧନ, ତୋ ବାବା ନା ବହୁତ ଶୀଘ୍ର ଫେରି ଆସିବେ। ଅନ୍ଧର ଲହୁଡ଼ି ମୋର ଉଠି ଶଙ୍ଖାଳି, ମୋ ଆଖିର ତାରା ତୁହି ଗଳାର ମାଳି। ତୋର ପିତା ଯାଇଛନ୍ତି ବାଣିଜ୍ୟ କରି, ଧନ ଦୌଲତ ଧରି ଆସିବେ ଫେରି। ତୁମ ଜୀବନ ତୁମ ପରାଣ ଧନରେ, କେଡ଼େ ସୁନ୍ଦର ଏ ରୂପ ବଦନ, ରୂପ ବଦନ, କେଡ଼େ ସୁନ୍ଦର ଏ ରୂପ ବଦନ, ରୂପ ବଦନ। ସୁନା ଧନ ତୁମ ସୁନା ଧନ, ସୁନା ଧନ ତୁମ ସୁନା ଧନ, ତୁ କାନ୍ଦିଲେ ନା ବୁଝେ ନା ମନ, ବୁଝେ ନା ମନ। ଥରେ ହସି ଦେ ରେ ମୋ ଗଣ୍ଠି ଧନ, ମୋ ଗଣ୍ଠି ଧନ, ଏ ଧନ। ଧନ, ତୋ ବାବା ନା ବହୁତ ଶୀଘ୍ର ଫେରି ଆସିବେ। ଆଉ ସେ ଫେରି ଆସିଲେ ମତେ ତାଙ୍କ ଘରକୁ ବୋହୂ କରି ନେଇଯିବେ। ହଁ, ମତେ ତାଙ୍କ ଘରକୁ ବୋହୂ କରି ନେଇଯିବେ। ତୁ ଜମାରୁ କାନ୍ଦରେ ବାବା, ତୋ ପାଇଁ ସୁନ୍ଦର ସୁନ୍ଦର ଖେଳଣା ନେଇକି ଆସିବେ। ତୁ ଜମାରୁ
ଇଲୋ ଚନ୍ଦ୍ରଭାଗା, ସେ ଆଉ ଆସିପାରିବେନି ଲୋ।
ତୁମେ କଣ କହୁଛ ଗୋବର୍ଦ୍ଧନ? ମୁଁ ତ କିଛି ବି ବୁଝିପାରୁନି।
ବୁଝିପାରୁନ? ତାହେଲେ ଶୁଣ, ଶୁଣ ଆଲୋ ଚନ୍ଦ୍ରଭାଗା, ଦୁଃଖର କାହାଣୀ। ବେଳୁ ବେଳ ଦୁଃଖ ବଢି ଯାଏ ଅନୁକ୍ଷଣେ। ଶୁଣ ଆଲୋ ଚନ୍ଦ୍ରଭାଗା, ଦୁଃଖର କାହାଣୀ। ବେଳୁ ବେଳ ଦୁଃଖ ବଢି ଯାଏ ଅନୁକ୍ଷଣେ। ବିଷୟ ଅଟେ ଜଟିଳ, ଶୁଣିଲେ ଦୁଃଖ ପ୍ରବଳ, ଶୁଣିଲେ ପାଦ ତଳର ମାଟି ଖସିଯିବ। ଅକସ୍ମାତ ମୁଣ୍ଡେ ଯିବା ଚଳକ ପଡ଼ିବ। ଚନ୍ଦ୍ରଭାଗା, ବୁଝିପାରୁଛ ତ?
ଗୋବର୍ଦ୍ଧନ, ତୁମେ କଣ ଯେ କହୁଛ ମୁଁ ତ ଜମାରୁ ବୁଝିପାରୁନି।
ତାହେଲେ ଶୁଣ। ଦୈବର ଘଟ କର୍ମର ଲିଖନ, ଝଡ଼ ବାତ୍ୟା ଘେନିଗଲା ଚନ୍ଦ୍ରଭାନୁ ପ୍ରାଣ। ଦୈବର ଘଟ ସୂତ୍ର କର୍ମର ଲିଖନ, ଝଡ଼ ବାତ୍ୟା
ଦେଖ, ଯାହା କହିବାର ଅଛି ସିଧା ସିଧା କହିଦିଅ, ଅଙ୍କା ନ ବଙ୍କା କହି ସିଧା ସିଧା କହିଦିଅ।
ଓହୋ, ତମକୁ ଯେତେ ଗୀତ ମାଧ୍ୟମରେ ବୁଝେଇଲେ ମଧ୍ୟ ବୁଝିପାରିଲନି, ହେଲେ ତୁମକୁ କଥାରେ କଥାରେ ବୁଝେଇ ଦବାକୁ ହବ। ଆଉ ଚନ୍ଦ୍ରଭାଗା, ମୋ ପିଲାଦିନର ବାଲ୍ୟ ବନ୍ଧୁ ଚନ୍ଦ୍ରଭାନୁ ସେ ବାଣିଜ୍ୟ କରିବା ପାଇଁ ବିଦେଶକୁ ଯାଇଛନ୍ତି ନା?
ହଁ, ମୋ ପ୍ରେମିକ ଚନ୍ଦ୍ରଭାନୁ ବାଣିଜ୍ୟ କରିବାକୁ ବିଦେଶକୁ ଯାଇଛନ୍ତି।
ଯିବା ବାଟରେ ଗୋଟାଏ ସମୁଦ୍ର ଅଛି।
ହଁ, ଅଛି।
ହଁ, ଆଉ ସେ ସମୁଦ୍ରରେ ମୋ ପିଲାଦିନର ବାଲ୍ୟ ବନ୍ଧୁ ବୋଇତରେ ବସିକି ପାରି ହଉଥିଲେ। ହେବା ସମୟରେ କଣ ହେଇଛି ଜାଣିଛ?
କଣ ହେଇଛି ଗୋବର୍ଦ୍ଧନ?
ତୁମେ ତ ଜାଣ ଚନ୍ଦ୍ରଭାଗା, କାଲି ଜୋରରେ ଝଡ଼ ବାତ୍ୟା ହେବାରୁ ସେ ବୋଇତରେ ବସିକି ପାରି ହଉଥିଲେ ମୋ ବନ୍ଧୁ। ହେବା ସମୟରେ ସେ ବୋଇତଟା କଣ ହେଇଛି ଜାଣିଛ?
କଣ ହେଇଛି?
ସେ ବୋଇତଟା ସମୁଦ୍ରରେ ଭାସି।
ତୁମେ ମିଛ କହୁଛ, ତମେ ମିଛ କହୁଛ। ମୋ ପ୍ରେମିକ ଚନ୍ଦ୍ରଭାନୁ ବାଣିଜ୍ୟରୁ ଫେରି ଆସିବେ, ଆଉ ସେ ଫେରି ଆସିଲେ ମତେ ତାଙ୍କ ଘରକୁ ବୋହୂ କରି ନେଇଯିବେ।
ନା ନା ନା,
ତମେ ମିଛ କହୁଛ।
ନା, ମୁଁ କାହିଁକି ମିଛ କହିବି? ଭାସିଗଲା ପରେ ଆମ ପାଖ ଗାଁର ପଡ଼ୋଶୀ ମଧ୍ୟ ଦୁଇ ଜଣ ଯାଉଥିଲେ। ସେମାନେ ସମୁଦ୍ର ଭାସିଗଲା ପରେ ସେମାନେ ସମୁଦ୍ରରେ ପହଁରି ପହଁରି ଗୋଟାଏ କୂଳରେ ଲାଗିଲେ। ଆଉ ଆସିକି ଆମ ଗାଁରେ କହିଲେ, ତମ ଗାଁରେ ଯୋଉ ବାଣିଜ୍ୟ କରିବା ପାଇଁ ଯାଇଛନ୍ତି ସେମାନେ ଆଉ ନାହାନ୍ତି। ସେ ଭିତରୁ ମୋ ପିଲାଦିନର ବାଲ୍ୟ ବନ୍ଧୁ ଚନ୍ଦ୍ରଭାନୁ ଆଉ ନାହିଁ ଲୋ ଚନ୍ଦ୍ରଭାଗା।
ହେ ସାଥୀ, ତୁମେ ମତେ କଥା ଦେଇଥିଲ ଆମେ ଦୁହେଁ ବାହା ହେବା ବୋଲି। କାହିଁକି ଏତେ ବଡ଼ ଦୁନିଆରେ ମତେ ଏକା କରି ଚାଲିଗଲ? ତୁମ ଔରସରୁ ଏକ ଶିଶୁପୁତ୍ର ଜନ୍ମ କରିଛି, ଆଉ ଏ ଦୁନିଆର ଲୋକକୁ ମୁଁ କଣ କହିବି? ଆଉ କାହାକୁ ଆଙ୍ଗୁଳି ଦେଖାଇ କହିବି?
ଚନ୍ଦ୍ରଭାଗା, ଚନ୍ଦ୍ରଭାଗା, ଧୈର୍ଯ୍ୟ ଧର ଚନ୍ଦ୍ରଭାଗା, ଧୈର୍ଯ୍ୟ ଧର। ଏ ଉତ୍ତମ ପୁରରେ ତମ ଗୋଟାଏ ହେଇଯାଇଛ କଲଙ୍କିନୀ।
ନାଇଁ।
ତମକୁ ଦୋଷାରେ କହିବେ, ତମକୁ ବିପାପୀ କହିବେ। ଆରେ କୁଆଁରୀ ବେଲେ ମା ହେଇଛ, ତମକୁ କେତେ ଲୋକ ଘୃଣା କରିବେ। ଏ କଥାକୁ କଣ ସହ୍ୟ କରିପାରିବ ଚନ୍ଦ୍ରଭାଗା?
ନାଇଁ।
ଧୈର୍ଯ୍ୟ ଧରି ପାରିବ?
ଏ ମୁଁ କଣ ଶୁଣୁଛି ଭଗବାନ? ଏ ଗୋବର୍ଦ୍ଧନ, ତୁମେ ତ ଜାଣିଛ ମୋ ପ୍ରେମିକ ହେଉଛନ୍ତି ଚନ୍ଦ୍ରଭାନୁ, ଆଉ ତାଙ୍କରି ଏ ଔରସରୁ ଏଇ ମୋର ଶିଶୁ ପୁତ୍ର।
ବିଟପି ନୁହଁ, ନୁହଁ, ନୁହଁ।
ମୁଁ ସିନା ଜାଣିଛି ଚନ୍ଦ୍ରଭାଗା ଚନ୍ଦ୍ରଭାନୁର ପ୍ରେମ ସମ୍ପର୍କ ଅଛି, ତା ଔରସରୁ ଗୋଟାଏ ଶିଶୁପୁତ୍ର ଜନ୍ମ କରିଛ। ହେଲେ ଏ ଉତ୍ତମପୁରର ଲୋକମାନେ କଣ କହୁଛନ୍ତି? ଆରେ, କାହାରି ନା କାହାରି ସହିତ ସମ୍ପର୍କ ରଖି ମରି ଯାଇଥିବା ଚନ୍ଦ୍ରଭାନୁର ନାଁ ଧରୁଛି। ଇଏ ଗୋଟାଏ ବଚାରୁଣୀ, ଇଏ ଗୋଟାଏ କଳଙ୍କିନୀ, ଇଏ ଗୋଟାଏ ବିଟପି। ଗାଁରେ ଟୁପୁରୁ ପୁସୁରୁ ଚାଲିଲାଣି, ତମକୁ ନିଆଁ ପାଣି ବନ୍ଦ କରିବା ପାଇଁ କହୁଛନ୍ତି। ଆରେ, ତମକୁ ଜନ୍ମ କଲା ଛୁଆ ବି ଆଙ୍ଗୁଠି ଦେଖେଇ କହିବ, ଇଏ ଗୋଟାଏ କଳଙ୍କିନୀ, ଇଏ ଗୋଟାଏ ଦୋଚାରୁଣୀ, କୁଆଁରୀ ବେଲେ ମା ହେଇଛି। ୟାକୁ ଏ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରିବେ ନାହିଁ। ଚନ୍ଦ୍ରଭାଗା, ଯଦି ଏ ଗାଁ ଦାଣ୍ଡରେ ମୁଣ୍ଡ ଟେକି ବାଟ ଚାଲି ପାରିବ, ତାହେଲେ ମୁଁ ଜଣେ ତୁମର ଶୁଭକାଂକ୍ଷୀ। ମୁଁ ତୁମକୁ ଗୋଟାଏ ଉପାୟ ଦଉଛି। ମୋ କଥା ଯଦି ମାନି ଚଲିବ, ତାହେଲେ ଏ ଉତ୍ତମପୁରରେ ମୁଣ୍ଡ ଟେକି ବାଟ ଚାଲିପାରିବ।
ତୁମେ ପୁଣି ମତେ କି ଉପାୟ ଦେବ?
ହଁ, ଅଛି, ଉପାୟ ଅଛି। କହିବି, ତାହେଲେ ଶୁଣ। ଯଦି ଏ ଉତ୍ତମପୁରରେ ମୁଣ୍ଡ ଟେକି ବାଟ ଚାଲିପାରିବ, ତା ଦାଣ୍ଡରେ ବୁଲି ବୁଲିକି କହିବ, ଶୁଣିବ। ଯଦି ଏ ଶିଶୁପୁତ୍ରକୁ ସେଇ ବୁଦା ମୂଳରେ ଫିଙ୍ଗି ଦିଅ, ତା ନହେଲେ ଏ ଉତ୍ତମପୁରରେ ଆଉ ମୁଣ୍ଡ ଟେକି ବାଟ ଚାଲିପାରିବ, ତମକୁ ଘୃଣା କରିବେ, ଘୃଣା। ମୋ କଥା ମାନ, ଏ ଶିଶୁପୁତ୍ରକୁ ନେଇକି ସେ ବୁଦା ମୂଳରେ ଫିଙ୍ଗି ଦିଅ। ତା ନହେଲେ ମରିଯିବାଟା ହିଁ ଭଲ ହବ। ଚନ୍ଦ୍ରଭାଗା, ଆଉ ବେଶୀ ସମୟ ରହିଲେ ତମ ପାଖରେ ମତେ ମଧ୍ୟ ନିନ୍ଦା ଅପମାନ ଦେଇପାରନ୍ତି। ତେଣୁକରି ମରିବ ନା ବଞ୍ଚିବ? ଯଦି ବଞ୍ଚିବାକୁ ଚାହଁ, ତାହେଲେ ଶିଶୁପୁତ୍ରକୁ ନେଇ ସେ ବୁଦା ମୂଳରେ ଫିଙ୍ଗି ଦିଅ। ଚନ୍ଦ୍ରଭାଗା, ମୁଁ ଆସୁଛି ଲୋ। ଏଣିକି ତମରି ବିଚାର, ମରିବ ନା ବଞ୍ଚିବ?
ସତକୁ ସତ ଗୋବର୍ଦ୍ଧନ କହିବା ଅନୁସାରେ ବଞ୍ଚିବାକୁ ହେଲେ ମତେ ନିନ୍ଦା ଅପମାନ ସହିବାକୁ ପଡ଼ିବ, କାହିଁକି ନା ମୁଁ କୁଆଁରୀ ଝିଅ, ଅବିବାହିତା, ମା ହୋଇଯାଇଛି। ନା, ମୁଁ ନିନ୍ଦା ଅପମାନ ସହିପାରିବି ନାହିଁ। ଏ ଶିଶୁପୁତ୍ରର ଦୋଷ ଲାଗିଲେ ଲାଗୁ ପଛେ, ମୁଁ ଏ ଶିଶୁପୁତ୍ରକୁ ମୁଁ ସେହି ବୁଦା ମୂଳରେ ଫିଙ୍ଗିଦେବି ଆଉ ମୁଁ ନିଜେ ଯାଇ ସମୁଦ୍ରରେ ଆତ୍ମହତ୍ୟା କରିବି। ହେ ଈଶ୍ୱର, ଏ ଶିଶୁପୁତ୍ରକୁ ତୁମକୁ ଲାଗିଲା ପ୍ରଭୁ।
ଆଜିଠାରୁ ତୁମେ ତାର ମା, ବାପା, ହର୍ତ୍ତା, କର୍ତ୍ତା। ମତେ କ୍ଷମା କରିଦବ ଠାକୁରେ। ଏ ଶିଶୁପୁତ୍ରକୁ ତୁମ ପାଖରେ ସମର୍ପି ଦେଉଛି। ହେ ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ତାରା ମଣ୍ଡଳୀ, ହେ ଦଶ ଦିଗପାଳ, ସମସ୍ତେ ତୁମେମାନେ ସାକ୍ଷୀ ଥାଅ। ଏ ଚନ୍ଦ୍ରଭାଗାର ଗୋପନ କଥାକୁ ଏଇଠି ଗୋପନରେ ରଖୁଛି। କେତେ ଦୁଃଖ ଦେବୁ ଦେ ରେ କାଳିଆ।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି। ସରୁ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ। କେଉଁ ଯୁଗର ଅଜଣା କର୍ତ୍ତା, କାହା ପାଇଁ ସତ, କାହା ପାଇଁ ମିଛ। କେଉଁ ଯୁଗର ଅଜଣା କର୍ତ୍ତା, କାହା ପାଇଁ ସତ, କାହା ପାଇଁ ମିଛ। ସରୁ ନାହିଁ ଲୁହ, ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ